ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ନିଆଳି ନିର୍ବାଚନ ମଣ୍ଡଳୀ ନାହାଳପୁର ଗ୍ରାମ ପଞ୍ଚାୟତ ଗେଲପୁର ମା ଭଗବତୀ ପୀଠରେ, ଯୋଉଠିକି ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ରହିଛନ୍ତି ନିଆଳିର, ସେ ହେଉଛନ୍ତି ଛବି ମଲ୍ଲିକ। ସମ୍ବର୍ଦ୍ଧନା ସଭା ଏଠି ଆୟୋଜନ କରାଯାଇଥିଲା ଗେଲପୁର ମା ଭଗବତୀ ପୀଠରେ। ଆମର ଯିଏ ରହିଛନ୍ତି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ, ସେ ହେଉଛନ୍ତି ବିଶମ୍ବର ଜେନା ଭାଇ। ଯେହେତୁ ଆମକୁ ଇନଭାଇଟ୍ କରିଥିଲେ, ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା ଆଉ ଶାନ୍ତି ଶୃଙ୍ଖଳା ସହିତ ଏଇଠି ଲୋକମାନେ ଆସିଥିଲେ। ଅନେକ ସାରା ଲୋକମାନେ ସମ୍ବର୍ଦ୍ଧନା ହେଇଥିଲେ ବିଧାୟକ, ଆଉ ବିଧାୟକ ମଧ୍ୟ ତାଙ୍କର ଭାଷଣ ରଖିଥିଲେ, କେମିତି ପରିବର୍ତ୍ତନ ଆଗକୁ ହବ, କେମିତି ଆହୁରି ଆଗକୁ କେମିତି କାମ କରାଯିବ ଆଉ ଲୋକମାନଙ୍କର ଦୁଃଖ କଷ୍ଟ କେମିତି ଦୂର କରାଯିବ, ତା ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଆଉ ସମସ୍ତେ ମଧ୍ୟ ଖୁସି ଥିଲେ ଯେହେତୁ ଛବି ମଲ୍ଲିକ ସାର୍ଙ୍କ ପାଇକି। ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ବିଶମ୍ବର ଭାଇକି, ଯିଏକି ତାଙ୍କରି ସହଯୋଗରେ ଆଜି ଏଇ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ତାଙ୍କର ନେତୃତ୍ୱ ଜଣେ ବଡ଼ ଭାଇ ହେବେ। ଆମେ ସବୁବେଳେ ପାଇଁ ତାଙ୍କ ସହିତ ଜଡ଼ିତ ଅଛୁ ଆଉ ତାଙ୍କଠୁ ମଧ୍ୟ ବାଇଟ୍ ନେଇଥିଲୁ। ଆପଣମାନେ ଶୁଣିପାରିବେ କେମିତି କ'ଣ ଥିଲା, ଆଗକୁ କେମିତି ପରିବର୍ତ୍ତନ ହବ, ଆଗକୁ କେମିତି ଏଇଠୁ ବିଧାୟକଙ୍କର ଆଉ କେମିତି ପଦକ୍ଷେପ ସବୁ ରହିଛି, ତା ମଧ୍ୟ ଭାଇ ବାଇଟ୍ ମାଧ୍ୟମରେ କହିଥିଲେ, ଆପଣମାନେ ଶୁଣିପାରିବେ। ଖୁସି ଲାଗୁଛି ବିଶମ୍ବର ଭାଇଙ୍କ ଏଇଭଳି ପ୍ରୟାସ। ତାଙ୍କର ଯୋଉ ଦୀର୍ଘ ବହୁତ ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟିରେ ସେ ରହି ଆସିଛନ୍ତି, ସବୁ ଦେଖିଛନ୍ତି। ଆଉ ଯେହେତୁ ଛାତ୍ର ସମ୍ପାଦକ ହିସାବରେ ଅନେକ ସାରା ସେ ମଧ୍ୟ କାର୍ଯ୍ୟ କରିଚାଲିଛନ୍ତି, ଆଗକୁ ମଧ୍ୟ ତାଙ୍କଠୁ ଅନେକ ଆଶା କରୁଛି। ଆଉ ଯଦି ଆଜି ବିଧାୟକକୁ ପାଇଛନ୍ତି, ତାହେଲେ ଅଧିକରୁ ଅଧିକ ସପୋର୍ଟ ଦେନ୍ ବିଶମ୍ବର ଭାଇଙ୍କର ରହିଛି, କାରଣ ତାଙ୍କରି ସହଯୋଗରେ ଆଜି ସମଗ୍ର ଭାଇମାନେ ଆଜି ଏକଜୁଟ ହେଇକି ଆଜି ପରିବର୍ତ୍ତନ କରିଦେଇଛନ୍ତି, ଯାହାକି ନାହାଳପୁର ଗ୍ରାମ ପଞ୍ଚାୟତ ବା ଆମର ଯୋଉ ଗେଲପୁରରେ ଯୋଉଠି ଆୟୋଜନ କରାଯାଇଥିଲା ବା ମା ଭଗବତୀ ପୀଠରେ, ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କ ଭାଇମାନଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ହେଇସାରିଛି। ଚାଲନ୍ତୁ, କେମିତି କ'ଣ ଥିଲା ଆପଣମାନେ ଦେଖିପାରିବେ।
ମୁଁ ବିଶ୍ୱମ୍ବର ଜେନା, ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ।
ଭାଇ, ଯୋଉ କାର୍ଯ୍ୟକ୍ରମ ହେଇଥିଲା, କ'ଣ ରହିଥିଲା କାଲିର କାର୍ଯ୍ୟକ୍ରମ?
ଆମର ନୂତନ ଭାବରେ ବିଧାୟକ ଜିତିବା ପରେ ଆମର ଗୋଟେ ପଞ୍ଚାୟତ ତରଫରୁ ସବୁ କାର୍ଯ୍ୟକର୍ତ୍ତାକୁ ନେଇକି ଏକ ସମ୍ବର୍ଦ୍ଧନା ସଭା ଆମେ ଉତ୍ସବ ଆୟୋଜନ କରିଥିଲୁ।
ଆୟୋଜନ
ତେଣୁ କରିକି ବିଧାୟକକୁ ନିମନ୍ତ୍ରିତ କରିଥିଲୁ ପଞ୍ଚାୟତ ତରଫରୁ। ବିଧାୟକ ଆସିକି ଏଠିକି ପହଞ୍ଚିଥିଲେ। ଆମର ପଞ୍ଚାୟତର ସବୁ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଏବଂ ମହିଳାମାନେ ଉପସ୍ଥିତ ରହି ଆମର ବିଧାୟକ ପ୍ରାର୍ଥୀଙ୍କୁ, ଆମର ଛବି ଭାଇଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସାର୍, ନେକ୍ସଟ କାମ ସବୁ କେମିତି ରହିବ ବିଧାୟକ ବା ଆପଣମାନେ ସଂଗଠନ ସହିତ ମିଶିକି?
ନାଇଁ, ବିଧାୟକ ଯେତେବେଳେ ଆସି ପହଞ୍ଚିଥିଲେ, ସାଧାରଣ ଭୋଟର ଏବଂ କର୍ମୀଙ୍କର ବିଧାୟକକୁ ପ୍ରଶ୍ନ କରିଥିଲେ ଯେ ଆମ ଅଞ୍ଚଳରେ କିଛି କାର୍ଯ୍ୟକ୍ରମ ଅଛି, ଯାହାକି ଯେଉଁ କାର୍ଯ୍ୟକ୍ରମ ଚାଷୀ, ଆମର ଚାଷୀ ବହୁଳ ଅଞ୍ଚଳ, ଯେହେତୁ ଏଠି ଚାଷ ପାଇଁକି ପାଣିର ଆବଶ୍ୟକ, ସେଇ ପାଣି ବିଷୟରେ ଚାଷୀମାନଙ୍କର ଏଠି ନେତାଙ୍କୁ ଗୋଟେ ଦାବି ଥିଲା ଯେ ଆମର ବାନାବାର ବନ୍ଧ ଠାରୁ ଗହିରକୁ ଏକ ଡ୍ରେନେଜ୍ ଏବଂ ଆମର ଡେଡ଼୍ କେନାଲର, ଯେଉଁ ଡେଡ଼୍ କେନାଲ 15-20 ବର୍ଷ ହେଲାଣି ସେ କେନାଲରେ ପାଣି ଆସୁନି, ଚାଷୀମାନେ ଜଳକର ଦେଉଛନ୍ତି, ବାରମ୍ବାର ଜଳକର ଦେଉଛନ୍ତି। ଏହାକୁ ଅଭିଯୋଗ କଲେ ଏଇଟା ମାନେ ନିଷ୍ପତ୍ତି କିଛି ଆସୁନଥିଲା। ତେଣୁକରି ଚାଷୀମାନେ ବି ସେଗୁଡ଼ିକ ଅଭିଯୋଗ ରଖିଥିଲେ। ତାପରେ ମଧ୍ୟ ଆମର ଯେଉଁ ଗୁଡ଼ାକ ନଦୀଟା ଯାଇଛି, ବନାର ବନ୍ଧର ବନ୍ଧ ଏବଂ ତା ଦେହରେ ଯେଉଁ ଡ୍ରେନେଜ୍ ଯେଉଁ ଯାଇଛି, ସେଗୁଡ଼ା ସବୁ ସଫେଇ ପାଇଁ ମଧ୍ୟ ଦାବି ରଖିଥିଲେ। ଆଉ କିଛି ଉନ୍ନତିମୂଳକ ମଧ୍ୟ, ସାମାଜିକ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁକି ମଧ୍ୟ ଦାବି ରଖିଥିଲେ।
ସାର୍, ଆପଣ ଯେହେତୁ ଦାୟିତ୍ୱ ଦିଆଯାଇଛି, କେମିତି କ'ଣ ଆଗକୁ କାମ ରହିବ ଆପଣଙ୍କର?
ନିଶ୍ଚିନ୍ତ, ଆମେ ଯେହେତୁ ଗୋଟେ ସମାଜର ଗୋଟେ ସାମାଜିକ କର୍ମୀ, ସୋସିଆଲ ଅର୍ଗାନାଇଜିଂ ନିଜେ ରହିକି ଆସିଛୁ, ତେଣୁ କରିକି ସାଧାରଣ ଲୋକଙ୍କର କିପରି ପ୍ରଶାସନ ପାଖରେ ମୌଳିକ ଅଧିକାର ଉଠିବ, ମାନେ ପ୍ରଶ୍ନ କରିବୁ, ଲୋକଙ୍କର କାମ କରିବା ପାଇଁକି ଆମେ ବହୁତ ଆଗ୍ରହ ଅଛୁ। ତେଣୁ କରିକି ଲୋକଙ୍କର କାମ, ଲୋକଙ୍କ ସାଥିରେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ।
ଆଚ୍ଛା ସାର୍, ମୋଦିଜୀଙ୍କୁ କ'ଣ କେମିତି କହିବାକୁ ଚାହିଁବେ?
ମୋଦିଜୀକୁ ଆମେ ଧନ୍ୟବାଦ ଦେବୁ, ଯାହାଫଳରେ ଦେଶ ଦୀର୍ଘ 60 ବର୍ଷ ଶାସନ କରିଛି କଂଗ୍ରେସ। 60 ବର୍ଷ ପରେ ଭାରତୀୟ ଜନତା ପାର୍ଟି 10 ବର୍ଷ ପରେ ତୃତୀୟ ଥର ପାଇଁ ଏଇଟା, ମାନେ ତୃତୀୟ ଥର ପାଇଁ ଏଠି ସରକାର ହୋଇଛି ଆମ ଭାରତରେ। ତେଣୁ କରିକି ମୋଦିଜୀଙ୍କର ଯେଉଁ ବିକାଶ, ଭାରତ ଅଗ୍ରଗତି ହେଉ, ବିଶ୍ୱରେ ଏକ ନମ୍ବର ହେଉ, ତାଙ୍କର ଯେଉଁ 2047ରେ ଯେଉଁ ସ୍ୱପ୍ନ ଅଛି, ଭାରତ ଏକ ନମ୍ବର ରାଷ୍ଟ୍ର ହେଇ ବିଶ୍ୱରେ ଗଣିତ ହେଇ ଉଠିବ। ତେଣୁ ବର୍ତ୍ତମାନ ଭାରତ ତୃତୀୟ ସ୍ଥାନକୁ ଆସିଲାଣି। ମୋଦିଜୀଙ୍କ ପ୍ରୟାସ, ଭାରତ ବିକାଶ।
ଆଜ୍ଞା, କେମିତି କ'ଣ ରହିଛି ଆପଣଙ୍କର ଯେଉଁ ଛବି ମଲ୍ଲିକ ପାଇଛନ୍ତି ବିଧାୟକ, କେମିତି କ'ଣ ଜଣେ ମଣିଷ ଆପଣ ଦେଖୁଛନ୍ତି?
ନାଇଁ, ଆମେ ଛବି ମଲ୍ଲିକ ବହୁତ ଶାନ୍ତ, ସରଳ, ନମ୍ର ବ୍ୟକ୍ତି। ଆମେ ବହୁତ ଭଲ ପାଉ। ମୁଁ ବି ଏ ଦଳରେ ପ୍ରାୟ 15 ବର୍ଷ ପରେ ହେଲାଣି କାମ ବି କରିଆସୁଅଛି। ତେଣୁ ଆମର ବିଶ୍ୱାସ, ଭରସା ଯେ ଅଞ୍ଚଳ ପାଇଁ କାମ କରିବେ, ନିଆଳି ପାଇଁ କାମ କରିବେ, ଆମ ପଞ୍ଚାୟତ ପାଇଁ କାମ କରିବେ, ମଧ୍ୟ ଆମ ଗାଁ ପାଇଁ ବି କାମ କରିବେ।
ସାର୍, ଗାଁରେ କେମିତି କ'ଣ ସପୋର୍ଟ ରହିଛି ଲୋକମାନଙ୍କର?
ଶୁଣନ୍ତୁ, ଗାଁରେ ଆମର ଏଇ ଗାଁ ଗେଲପୁର, ଏଠି ଗୋଟିଏ ବୁଥ୍, ଆମର ଦୁଇଟା ୱାର୍ଡ଼ ନେଇକି ଗୋଟିଏ ବୁଥ୍ ହେଇଛି। ଏ ବୁଥରେ ସବୁବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ କାଟି ଆଗରେ ରହେ।
ଆଗରେ
ତେଣୁକରିକି ଏଠି ଲୋକମାନେ ବିଜେପିକି ଭଲ ପାଇକି ଭୋଟ ଦେଇଛନ୍ତି ବି ବିଜେପିକି ସମର୍ଥନ ଅଛି ଏବଂ ଭାରତୀୟ ଜନତା ପାର୍ଟି ସାଙ୍ଗେ ଅଛନ୍ତି।
ଆଜ୍ଞା, ଆଉ କିଛି କହିବାକୁ ଚାହିଁବେ? କେମିତି କ'ଣ ଆଗକୁ କାମ ଆପଣଙ୍କ ମତଟା କେମିତି ରହୁଛି?
ଶୁଣନ୍ତୁ, ମୁଁ ତ ରାଜନୀତି ମୋର କ୍ୟାରିୟର ହେଉଛି ଷ୍ଟୁଡେଣ୍ଟ ଲାଇଫରୁ ମୁଁ ପଲିଟିକାଲରେ ପଶିଲି। ଯେହେତୁ ମୋ ଛାତ୍ର ଜୀବନରେ ମୁଁ ଛାତ୍ର ନେତା ବି ହେଇଛି, 500 600 ପିଲାଙ୍କର ଛାତ୍ର ନେତା ହେଇଛି। ତାପରେ ମୋ ଛାତ୍ର ଜୀବନ ସରିଲା ପରେ ମୁଁ ପଞ୍ଚାୟତ ସ୍ତରୀୟ ରାଜନୀତିକୁ ଓହ୍ଲେଇଥିଲି। ପଞ୍ଚାୟତ ସ୍ତରୀୟ ରାଜନୀତିରେ ଓହ୍ଲେଇଲା ପରେ ଭାରତୀୟ ଜନତା ପାର୍ଟିର ମଧ୍ୟ ବିଗତ ଦିନରେ କ୍ୟାଣ୍ଡିଡେଟ୍ ମଧ୍ୟ ସରପଞ୍ଚ, ନୋମିନି ସବୁ ପ୍ରାୟ ଦେଇଛି। ମୁଁ ସେତେବେଳେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ହୋଇଥିଲି ବ୍ଲକ ତରଫରୁ। ତେଣୁକରିକି ଭାରତୀୟ ଜନତା ପାର୍ଟି ମୋ ଉପରେ ଆତ୍ମବିଶ୍ୱାସ, ଭରସା ରଖିଛି ଯେ ପାର୍ଟିର ସଚ୍ଚା କାର୍ଯ୍ୟକର୍ତ୍ତା ହିସାବରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁକରିକି ଭାରତୀୟ ଜନତା ପାର୍ଟି ମୋତେ କଟକ ଜିଲ୍ଲା ଦାୟିତ୍ୱରେ ଯୁବକ ହିସାବରେ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି।
ଆଚ୍ଛା, ଆଜିର ଛାତ୍ରମାନଙ୍କୁ କ'ଣ ମେସେଜ ଦେବେ ଲାଷ୍ଟ?
ଛାତ୍ରମାନଙ୍କୁ ମେସେଜ ଦେବୁ, ଦେଖନ୍ତୁ, ଦେଶ ବିକଶିତ ହେଲେ ସମସ୍ତଙ୍କର ଉପକାର ହେବ। ସାଧାରଣ ଜନତା ଯେଉଁ ତଳ ସ୍ତରରେ ଯେଉଁ ଗରିବ ଖଟିକିଆ ଆଜି ପ୍ରଶାସନ ପାଖରେ କଥା ଉଠେଇ ପାରୁନି, ଯୁବକଙ୍କୁ ମୁଁ ଆହ୍ୱାନ ଦେଉଛି ଯେ ପ୍ରତି ଗାଁ ଗହଳିରେ ଯେଉଁ ଅଛନ୍ତି ତଳ ସ୍ତରର ଲୋକମାନେ, ସେ ତଳ ସ୍ତରର ଲୋକ ଦୁଃଖୀ, ଯେଉଁ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି, ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ନେଇ, ମୌଳିକ ଅଧିକାରକୁ ନେଇ ପ୍ରଶାସନ ପାଖରେ ଉଠେଇବା ଆମର କର୍ତ୍ତବ୍ୟ। ତେଣୁ କରିକି ଯୁବକମାନଙ୍କୁ ମୁଁ ଆହ୍ୱାନ ଦେଉଛି, ମୋଦିଜୀଙ୍କ ସାଥେ ରହିବା, ବିକଶିତ ଭାରତ କରିବା, ବିକଶିତ ଓଡ଼ିଶା କରିବା, ବିକଶିତ ପଞ୍ଚାୟତ ଗଢ଼ି ତୋଳିବା।